ଚାଷୀଙ୍କୁ ହାତ ଯୋଡ଼ିଲେ କୃଷିମନ୍ତ୍ରୀ ଦାମୋଦର ରାଉତ। କ୍ଷେତରେ ନିଆଁ ନ ଲଗାଇବାକୁ ନିବେଦନ। କହିଲେ, ନକଲି କୀଟନାଶକ ବିକ୍ରେତାଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। କୋରାପୁଟ ପଟାଙ୍ଗୀ ଥାନା କନ୍ଧସୁରିଆ ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ନିଜ ଝିଅ ଓ ଶାଶୁକୁ ହତ୍ୟା ପରେ ଜ୍ୱାଇଁର ଆତ୍ମହତ୍ୟା। ଛାନଭିନ ଜାରି ରଖିଛି ପୋଲିସ। ପତ୍ର ବିନିମୟ ମାଧ୍ୟମରେ ଦିଆଯାଇପାରିବନି ବୈଷୟିକ ଶିକ୍ଷା। କରେସ୍ପଣ୍ଡେନ୍ସରେ ଇଞ୍ଜିନିୟରିଂ ଭଳି ବୈଷୟିକ ଶିକ୍ଷା ପ୍ରଦାନ ନ କରିବାକୁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସାମ୍ନାକୁ ଆସିଲା ୟୁପି ଉଞ୍ଚାହାର ଏନ୍ଟିପିସି ପ୍ଲାଣ୍ଟରେ ବିସ୍ଫୋରଣ ସମୟର ମୋବାଇଲ ଭିଡିଓ। ଏନ୍ଟିପିସି ଚେୟାରମ୍ୟାନ କହିଲେ, ତଦନ୍ତ ପାଇଁ ଗଠନ ହୋଇଛି କମିଟି, 30 ଭିତରେ ଦେବ ରିପୋର୍ଟ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳର ଧାରଣା। ସେପଟେ ଚାଷୀ ପାଇଁ ବରଗଡ଼ରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ରାଜଧାନୀରେ ବିଜେପି କିଷାନ ମୋର୍ଚ୍ଚାର ଆନ୍ଦୋଳନ। ଏବଂ ଆଜି ପଞ୍ଚୁକ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ମହାପ୍ରଭୁ। କାଲି ଡଙ୍ଗାଭସା ପୂର୍ଣ୍ଣମୀ ଲାଗି ପ୍ରସ୍ତୁତି ଜୋରଦାର। ସେପଟେ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଲାଗି ହେଲା ଗଜଭୋଗ।